ରାମ ରାମ, ନମସ୍କାର। ଶୈଳେନ୍ଦ୍ର ମିଶ୍ର, ଶ୍ରୀ ଜଗନ୍ନାଥ ପୁରୀରୁ। ଆଜି ଗୋଟିଏ ସାମାଜିକ କଥା। ଆଜି ସାମାଜିକ କଥାଟା ହେଲା ଟିକେ ଟେକ୍ନୋଲୋଜି ବିଷୟରେ। କାରଣ ମୋ ନିଜସ୍ୱ କଥାଟି କହୁଛି। ମୋତେ ପିଲାଦିନୁ ମୁଁ କଳ କବ୍ଜା, ମେକାନିକାଲ ଜିନିଷ ସବୁ ଦେଖିବାକୁ ଭଲ ଲାଗୁଥିଲା। ସେମିତି ମୁଁ ଭାବେ, କାହିଁକି ଭଲ ଲାଗେ ମୁଁ ଜାଣିନି କି ସେ ବିଷୟରେ ପାଠ ପଢ଼ିନି, କିନ୍ତୁ ଭଲ ଲାଗେ। ସେଥିରେ ଅବଶ୍ୟ ମୋର ଜୀବିକା ଆଜିକି ଚାଲିଛି। ସେଥି ଗୋଟେ କଥା ହେଲା, ଯେତେବେଳେ ଏସି ଲାଗିଲା ଆମ ଘରେ, ସାଧାରଣତଃ ଏସିରୁ ନିର୍ଭର କରେ ଦେଶର ଅର୍ଥନୀତି। ଏଇଟା ଅବଶ୍ୟ ଆମକୁ କେମିତି ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମୁଁ କହିପାରୁନି। କିନ୍ତୁ ପଇସା ନଥିଲେ ଲୋକ ଏସି କିଣନ୍ତି, କାରଣ ଏସିଟା ଗୋଟେ ଖର୍ଚ୍ଚାନ୍ତ ଜିନିଷଟେ, ସଉକିଆ ଜିନିଷଟେ। କିନ୍ତୁ ଆଜିକାଲି ସେ ସଉକ ନାହିଁ କି ପୁରା ଏସେନ୍ସିଆଲ୍ ହେଇଗଲାଣି। ଏସିରେ ଖର୍ଚ୍ଚ ହେଲେ ମଧ୍ୟ ଲୋକ ତାକୁ କିଣୁଛନ୍ତି। ତେଣୁ ତାଙ୍କ ପରଚେଜ୍ ଉପରେ ଦେଶର GDP ନିର୍ଭର କରେ। ଲୋକ ତ ଏସି କିଣିପାରୁଛନ୍ତି, ତାର ତ ଦେଶର GDP ଭଲ ଅଛି ବୋଲି ଆଶା କରାଯିବା ଉଚିତ। ଆମେ ଆଶା କରିବା। ଆଜିକାଲି ବି ସେଇଆ ଚାଲିଛି। ଏସି ବିନା ଏସି ଗାଡ଼ି ତ ଆଉ ନାହିଁ। ପ୍ରାୟ ଘରେ, ପ୍ରାୟ ସାଧାରଣତଃ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ଘରେ, ଆଉ ଉପର ଲୋକଙ୍କ ଘରେ ତ ବେଶୀ ଲାଗିଥିଲା। ମଧ୍ୟବିତ୍ତ ଅର୍ଥନୀତି ଯାହାର ଅଛି ସେମାନଙ୍କ ଘରେ ମଧ୍ୟ ଆଜିକାଲି ଏସି ଲାଗିଲାଣି। ଯେହେତୁ ଏସିଟା ଗୋଟେ ଖର୍ଚ୍ଚାନ୍ତ ଜିନିଷଟେ, ସେଥିପାଇଁ କିଛି ଲୋକ ଲଗେଇବାକୁ ଠିକ୍ ମନେ କରନ୍ତିନି, ଖର୍ଚ୍ଚଟା ଅଛି। ଥରେ ମୁଁ ଭାବିଲି ଯେ ଏସିଟା ଖର୍ଚ୍ଚ ହେଉଛି, ଲୋକ ଆକୁ ବେଶୀ ଲଗାଉନାହାନ୍ତି, ଯଦି ଖର୍ଚ୍ଚ କମେଇ ଦିଆଯିବ ତ ଲାଗିପାରିବ। ଖର୍ଚ୍ଚ କମିବ କେମିତି? କାରଣ ଆମେ ଶୋଇଲା ବେଳେ ଏସିଟା ଯେଉଁ ଘରେ ଲଗାଏ, ମିନିମମ୍ ଘରଟା 10 ବାଇ 10 ଆମ ଘରଟି ହେଇଥାଏ, ବା 10 ବାଇ 8 ଘର, 1 ଟନ୍ ଲାଗେ ବା 1.5 ଟନ୍ ଲାଗେ। ତା ଦେହରେ ଯଦି ଆପଣ ଖାଲି ଶୋଇବା ଟାଇମ୍ରେ ଏସି ବ୍ୟବହାର କରିବେ, ତାହେଲେ ମାସକୁ 2000ରୁ 3000 ଟଙ୍କା ବିଲ୍ ଆସିବ, କେବଳ ଶୋଇବା ସମୟରେ, ଅନ୍ୟ ସମୟରେ ବ୍ୟବହାର କରିବେନି। ତଥାପି 2 ମାସ ଦିନକୁ 100 ଟଙ୍କା କିଛି କମ୍ ନୁହେଁ, 100 ଟଙ୍କା 150 ଟଙ୍କା କିଛି କମ୍ ନୁହେଁ। ତେଣୁ ଆମେ ଶୋଇଲା ବେଳେ ଯେଉଁ ଘରଟି ଆମେ ଶୋଉଛେ, ସେ ଘରଟି ପୁରାଟା ଏସି ସେ ଘର ହେଉଛି, ତାପରେ ଆମେ ଥଣ୍ଡା ପାଉଛେ। ତେଣୁ ମୁଁ ଥରେ ଭାବିଲି, ଆମେ ସିନା ପୁରା ଘରଟାକୁ ଏସି କରିବାର ଆମ ଖର୍ଚ୍ଚ ଅଧିକା ହେଉଛି, ଯଦି ପୁରା ଘରଟାକୁ ଏସି ନ କରି ଆମେ ଯେତିକି ଶୋଇବା ଅଞ୍ଚଳଟାକୁ ଘର କରିବା ଏବଂ ସେଠି ଏସିଟା ଛୋଟ ଏସିଟେ ଲଗେଇବା, ତାହେଲେ ତ ଭଲ ହେବ। ତେଣୁ ମୁଁ ଭାବିଲି ଯେ ଗୋଟେ ଫ୍ରିଜ୍ରେ ମଧ୍ୟ ଏସି କରାଯାଇପାରିବ, ଗୋଟେ ହାତ ତିଆରି ଏସି ଟାଇପ୍ର। ମୁଁ ଭାବିଲି ଫ୍ରିଜ୍ରେ କେମିତି ଏସି ହେବ। ଆଗ ଯେଉଁ ଖଟରେ ଆପଣ ଶୋଉଛନ୍ତି, ସେ ଖଟଟି ଜଣିକିଆ ହେଲେ ଭଲ, ଦୁଇ ଜଣିକିଆ ହେଲେ ଟିକେ ଅଧିକା ଖର୍ଚ୍ଚ ହେବ। ଜଣିକିଆର ହିସାବଟା ମୁଁ ଦେଉଛି। ଜଣିକିଆରେ ଆପଣ ସେ ଖଟ ଉପରେ ଗୋଟେ ଫ୍ରେମ୍ଟେ ତିଆରି କରିବେ ଘର ଭଳିଆ ଲୁହାରେ, ମାନେ ଲୁହା ମାନେ ଯେଉଁ ସ୍କୋୟାର ପାଇପ୍, ଯେଉଁ ପତଳା ସ୍କୋୟାର ପାଇପ୍, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ତିଆରି ହୁଏ, ସେଇ ମାନେ ତ ପତଳା, ବହୁତ ଶସ୍ତା ସିଏ। ତା ଦେହରେ ଚାରୋଟି ଚାରି କୋଣ, ଚାରି କାନ୍ଥ ଏବଂ ଉପର ଚାରିଟା ପ୍ଲେଟ୍ ତିଆରି କରିବେ। ଚାରିଟା ଫ୍ରେମ୍ ମାନେ ଲମ୍ବା ହେବ 6 ଫୁଟ, ଉଚ୍ଚା ହେବ 2.5 ଫୁଟ, ଓସାର ହେବ 2.5 ଫୁଟ। ଏଇଭଳିଆ ଗୋଟେ କୋଠରୀଟେ ତିଆରି ହେବ ଲୁହାର ଫ୍ରେମ୍ରେ। ଦୁଇ ସାଇଡ଼୍ରେ ଯେଉଁଟା ଫ୍ରେମ୍ ଲାଗିବ, 2.5 ଫୁଟ ଉଚ୍ଚା, ଲମ୍ବା 6 ଗୋଟେ ଫ୍ରେମ୍, ବାଁ ପଟଟା ସେଇ 2.5 ଫୁଟ ଉଚ୍ଚା, ଲମ୍ବା 6। ଆଉ ଗୋଡ଼ ତଳେ ଏବଂ ମୁଣ୍ଡ ପଟ ସିଏ ସେମିତି ଅଢ଼େଇ ଅଢ଼େଇ, ଉଚ୍ଚା ଅଢ଼େଇ, ଲମ୍ବା ଅଢ଼େଇ। ତଳ ପଟଟା ହେଲା ଲମ୍ବା ଅଢ଼େଇ, ଉଚ୍ଚା ଅଢ଼େଇ, ଆଉ ଉପରଟା ହେଲା ଟପ୍ଟା 2.5 ଫୁଟ ଓସାର, 6 ଫୁଟ। ଏମିତି ତିନିଟା 2.5 ଫୁଟ 6 ଫୁଟ, ଆଉ ଦୁଇଟା ଅଢ଼େଇରେ ଅଢ଼େଇ ଦେଲେ ଆପଣ ତାକୁ ଟିକେ ନଟ୍ ବୋଲ୍ଟ କରିଦେବେ, ଘର ଭଳିଆ ହେଇଯିବ, କବାଟ ରହିବ। ସେ ଘର ଭିତରେ ଥର୍ମୋକୁଲ, ଯେଉଁ ପ୍ଲାଷ୍ଟିକ୍ର ଥର୍ମୋକୁଲ ଅଛି, ଭାଇ ଶସ୍ତା ଅଛି, ମିଟରକୁ ତ 50-60 ଟଙ୍କା ପଡ଼େ। ସେଇଟା ପେଷ୍ଟ କରିବେ, ସିଲେଇ କରିଦେବେ। ପେଷ୍ଟ କଲେ ଚଳିବ, ମାନେ ଡେଣ୍ଡାଇଟ୍ ମାରିକି, ନାଇଁ ତ ନ କଲେ ସିଲେଇ ବି କରିପାରିବେ। କରିକି ପୁରା ଗୋଟେ କୋଠରୀଟା ଆଗ ତିଆରି କରିଦେବେ। ଆଗ ଯେଉଁଠି ଖଟ ଉପରେ ଗୋଟେ 2.5 ଫୁଟ ଓସାର, 2.5 ଫୁଟ ଉଚ୍ଚା, 6 ଫୁଟ ଲମ୍ବା ଗୋଟେ କୋଠରୀଟେ କରିବେ। ସେ ଖଟ ଉପରେ ତାକୁ ରଖିଦେବେ। ସେଇଟା ସରିଲା, କୋଠରୀ ହେଇଗଲା, କବାଟଟେ ଲାଗିଥିବ। ତାପରେ ଆସନ୍ତୁ ଏପଟ ସାଇଡ଼କି, ମାନେ ଏସି ସାଇଡ଼କି। ଏସିଟା ତ ଆଉ ବଡ଼ ଏସି ହେବନି। ଆପଣଙ୍କ ଘରେ ଯେଉଁ ଫ୍ରିଜ୍ଟା ଅଛି, ସେ ଫ୍ରିଜ୍ଟା ବି ଏସି ହେଇପାରିବ। ସେ ଫ୍ରିଜ୍ଟା ସାଧାରଣତଃ 180 ସାଧାରଣତଃ ଥାଏ, 180 ଲିଟର, ବା ତାକୁ 200 କିଏ ବ୍ୟବହାର କରୁଛନ୍ତି, 250 କିଏ ବ୍ୟବହାର କରୁଛନ୍ତି, ଡବଲ୍ ଡୋର୍ ବ୍ୟବହାର କରୁଛନ୍ତି, କିନ୍ତୁ ମିନିମମ୍ଟା ହେଲା 180। 180 ଫ୍ରିଜ୍ର ଡୋର୍ଟା ଖୋଲିଦେବେ। ଡୋର୍ଟା ଖୋଲି ଡୋର୍ ମାପରେ ଗୋଟେ ପଟାଟେ ନେଇ ଆସିବେ। ପଟାରେ ଯେଉଁଟା ହୋଲ୍ 4 ଇଞ୍ଚିଆ ହୋଲ୍ ଯେଉଁଟା କରିଦେବେ ଉପରେ ତଳେ କି, ମାନେ ଉପରେ କରିବେ ଗୋଟେ ହୋଲ୍, ତାଠୁ ଫୁଟେ ଛାଡ଼ିକି ଆଉ ଗୋଟେ ହୋଲ୍। ଆଉ ସେ ଉଚ୍ଚାଟା ପ୍ରାୟ 3 ଫୁଟ, 4 ଫୁଟ, 3.5 ଫୁଟ କିଛି ଉଚ୍ଚା ହେବ ଫ୍ରିଜ୍ଟା, ତଳେ ଥୋଇ ଚଳିବ। ତା ହୋଲ୍ କରିଦେଇ ତା ପଛପଟେ ଗୋଟେ ସେଇ ଥର୍ମୋକୁଲଟେ ମାରିଦେବେ। କାଟିଦେଲେ ସମାନ ହେଇଗଲା। ସେ ହୋଲ୍ ବି ଥର୍ମୋକୁଲଟା ମାରିଦେଲେ, ସେଇଟାକୁ ନେଇ ପେଷ୍ଟ କରିଦେବେ। କେଉଁଥିରେ? ପଟାଟା ଆଉ ଥର୍ମୋକୁଲଟା ଯେଉଁ ଲାଗି ହେଇ ତିଆରି ହେଇଥିବ, ପେଷ୍ଟ ହେଇଥିବ, ସେଇଟା ଅଠାରେ ହୋଲ୍ ଯୋଡ଼ି ହେଇଥିବ। ସେ ଯେଉଁଟା ସେ ପଟା ଦିହରେ ଗୋଟେ ଛୋଟ ଏକ୍ଜଷ୍ଟ ଫ୍ୟାନ୍ଟେ ଲାଗିବ, ଯେଉଁଟାକି ଫ୍ରିଜ୍ ଭିତରକୁ ରହିବ।
ତାକୁ ସେ ଏକ୍ଜଷ୍ଟ ଫ୍ୟାନ୍ଟା ଟିକେ ଲୋରେ ବୁଲିବ, ବେଶୀ ଜୋରରେ ବୁଲିବା ଦରକାର ନାହିଁ। ତାପରେ ପାଇପ୍ଟେ ବାହାରିଥିବ, ତାକୁ ନେଇକି ଫିଟ୍ କରିଦେବେ। ଟୋଟାଲ୍ ସେ ଏକ୍ଜଷ୍ଟ ଫ୍ୟାନ୍ ଆଉ ସେ ପଟା ସହିତ ଫ୍ରିଜ୍ର ମୁହଁରେ ବାନ୍ଧିଦେବେ, ମାନେ ଇଲାଷ୍ଟିକ୍ ଦେଇକି ବାନ୍ଧିଦେବେ, ଚଟକିନି ବାନ୍ଧି ହେଇପାରିବ, ଖୋଲିପାରିବ। କବାଟଟା ମଧ୍ୟ ଖୋଲିଯିବ, କାରଣ ଉପର ନଟ୍ ଅଛି, ଖୋଲିଦେଲେ ସେ ଟେକିଦେଲେ ବାହାରି ପଡ଼ିବ। ଲଗେଇ ଦେଇକିରି ଯେଉଁଟା ପାଇପ୍ ଲଗେଇ ପାଇପ୍ରେ ଏ ଯେଉଁ କୋଠରୀଟି କରିଥିବେ, ସେ ପାଇପ୍ ମୁହଁଟା ଯେଉଁ ଲାଗିବ କୋଠରୀକି, ସେଠି ଗୋଟେ ହୋଲ୍ କରିକିରି ସେ ଯୋଡ଼ାକ ପାଇପ୍ ଲଗେଇଦେବେ ଭିତରକୁ। ବର୍ତ୍ତମାନ ସେ ଯଦି ଏକ୍ଜଷ୍ଟ ଫ୍ୟାନ୍ଟା ବୁଲେଇବେ, ସେ ଫ୍ରିଜ୍ ଭିତରୁ ପବନ ବାହାରିବ। ଫ୍ରିଜ୍ ତ ପବନ ଯେତେ ବାହାରିବ, ପବନ ପାଇବ କେଉଁଠୁ? ଆଉ ଯେଉଁ ହୋଲ୍ଟା ହେଇଥିବ ସେଠୁ ପାଇବ, ସେଇଟା ବି ସେ କୋଠରୀ ଭିତରକୁ ହେଇଥିବ। ତେଣୁ ବର୍ତ୍ତମାନ ପବନଟା ବୁଲିଲା, ଗୋଟେ ପଟେ ଏକ୍ଜଷ୍ଟ ହେଲା, ଗୋଟେ ପଟେ ଇନଲେଟ୍ ହେଲା, ପଶି ଭିତରକୁ ପ୍ରବେଶ କଲା। ଏମିତି ଚାଲିବ ଚାଲିବ, କବାଟଟା ବନ୍ଦ ହେବ। ତାପରେ ଏସି ବର୍ତ୍ତମାନ ଫ୍ରିଜ୍ଟି ଦିଆହେଇଯିବ। ଫ୍ରିଜ୍ଟି ଆଗ ସନ୍ଧ୍ୟାବେଳୁ ଦେଇଦେଇଥିବେ ଶୋଇଲା ପୂର୍ବରୁ, କାରଣ ଶୋଇଲା ବେଳକୁ ରାତି 10ଟା 11ଟା ହେବ, ସନ୍ଧ୍ୟାବେଳକୁ ଦିଆହେଇଗଲା। ପ୍ରାୟ 9ଟା ଖଣ୍ଡେ ବାଜିବ, 8ଟା 9ଟା ବେଳକୁ ସେ ଏକ୍ଜଷ୍ଟ ପାଇପ୍, ଏକ୍ଜଷ୍ଟ ଫ୍ୟାନ୍ଟା ବୁଲେଇ ଦେବେ ସ୍ଲୋରେ, ଏଇ କବାଟଟା ବନ୍ଦ କରିଦେବେ। ଆପଣ ଦେଖିବେ ରାତିରେ ପ୍ରାୟ 10ଟା 11ଟା ଶୋଇଲା ବେଳକୁ ସେ ରୁମ୍ଟା ଛୋଟ ଯେଉଁ 2.5 ବାଇ 2.5 ଲମ୍ବା 6, ସେ ରୁମ୍ଟି ଥଣ୍ଡା ହେଇଯାଇଥିବ ଏବଂ ସେଥିରେ ଆପଣ ଶୋଇପାରିବେ। ସେଇଟା ମୁଁ ନିଜେ ତିଆରି କଲି ଏବଂ ତାକୁ ଦେଖିଲି ଠିକ୍ ହେଉଛି। ପ୍ରଥମେ କବାଟଟା ଲଗେଇ ନଥିଲି, ଆଉ କବାଟଟା ଲଗେଇଲେ ପୁଣି ନିଶ୍ୱାସ କେଉଁଠୁ ଆସିବ? ସେ ଗୋଟେ, ମୁଁ ତ ସାଇନ୍ସ ପିଲା ନୁହେଁ, ତେଣୁ ମୁଁ ଜାଣିପାରିଲିନି। ବହୁତ ପଢ଼ାପଢ଼ି କଲି, ପାଇଲିନି ନିଶ୍ୱାସଟା କେମିତି ନେବି। ଜଣେ ସାଇନ୍ସ BSc MSc pass କରିଥିବା ଜଣେ ଓକିଲ ଅଛନ୍ତି, ତାଙ୍କୁ ପଚାରିଲି, ସିଏ ବି କହିପାରିଲେନି ଅକ୍ସିଜେନଟା କେମିତି ତା ଭିତରକୁ ଆସେ କବାଟଟା ବନ୍ଦ ହେଲେ। ବହୁତ ଦିନ ଏମିତି ତଥାପି ସେ ଗୋଟେ କେବଳ ଥର୍ମୋକୁଲଟେ ଓହଳେଇକି ମୁଁ ଶୋଇଥାଏ। ଗୁଡ଼େ ମଶା ମୋତେ ଖାଆନ୍ତି ରାତି ଉଠିକି, ସେ ର୍ୟାକେଟ୍ରେ ମଶା, ମସ୍କିଟୋ କିଲର ଯେଉଁ ର୍ୟାକେଟ୍ଟା, ସେଥିରେ ଗୁଡ଼େ ବାଡ଼େଇକି ଶୁଏ, ପୁଣି ଶୋଇପଡ଼େ। ଥରେ ଉଠେ, କିନ୍ତୁ ଗୋଟେ ମଶା ଖାଆନ୍ତି, ଆଉ କ'ଣ କରିବି? ଦୁଆର ବନ୍ଦ କରିଦେଲେ ନିଶ୍ୱାସ ବନ୍ଦ ହେଇଯିବ। ତେଣୁ ଆମର ସାନ ଭାଇ ଗୋଟେ ସାଙ୍ଗ ହେଲା, ଆସିକି ମୋ ଶ୍ରୀମତୀକି ମନା କଲା, କହିଲା ଜାଣିଲେ ଭାଉଜ, ଆପଣ ଏଇ ଭିତରେ ଶୋଇବେନି, ମରିଯିବେ। କାରଣ ଯାଆନ୍ତୁ ବୈଜ୍ଞାନିକ ପଛେ ମରିଯାଆନ୍ତୁ, ତାଙ୍କ ସ୍ତ୍ରୀଟା ବଞ୍ଚିଥାନ୍ତୁ। ଆଉ ବୈଜ୍ଞାନିକ ଚାଲିଯିବେ ଏମିତି ବୈଜ୍ଞାନିକ କାମ, ବହୁତ ଦିନ ବୈଜ୍ଞାନିକ ପଳେଇଛନ୍ତି। ତେଣୁ ଯାହା ଜଣାପଡ଼ୁଛି ୟା ଦେହରେ ମୋତେ ଅକ୍ସିଜେନ୍ ପାଇଲା ଭଳିଆ ମୋତେ ଲାଗୁନି। ତେଣୁ ସେ ଡରେଇ ଦେଲା। ତେଣୁ ତା ଦେହ କିଏ ଶୁଅନି, ମୁଁ କେବଳ ଶୁଏ। ସେ ଖାଲି ସ୍କ୍ରିନ୍ ଭଳିଆ ଲାଗିକି ଶୁଏ। ଏମିତି ବହୁତ ଦିନ, 15 ଦିନ ଖଣ୍ଡେ ମଶା ଖାଇଲା ପରେ ହଠାତ୍ ମୋର ମନେ ପଡ଼ିଲା, ଆମର ଜଣେ ବନ୍ଧୁ ଅଛନ୍ତି, ସେ ଆର୍କିଟେକ୍ଟ ଇଞ୍ଜିନିୟର ଭୁବନେଶ୍ୱରରେ, ଭଲ ଇଞ୍ଜିନିୟର ସେ। ତାଙ୍କୁ ଫୋନ୍ କଲି ମୁଁ, ତାଙ୍କ ରଥ ବାବୁ। ତାଙ୍କୁ ଫୋନ୍ କରିକି ମୁଁ, ସାର୍ ମୁଁ ଏମିତି ଗୋଟେ ପ୍ରୋଜେକ୍ଟ କରିଛି। ନା ହଁ, ମୁଁ ସେଇଟା ପ୍ରୋଜେକ୍ଟ କରିଛି ମାନେ କ'ଣ, ସେଇଟା ଚାଲିଥିଲା କେତେଦିନ। ଆମ ପୁତୁରା ଗୋଟେ ସାଙ୍ଗ ହେଲା ଇଞ୍ଜିନିୟର, ସେ ଦେଖିଲା, କହିଲା ଏଇଟା ଠିକ୍ ଅଛି। ସିଏ ଗୋଟେ ପେପର ବାଲାକୁ ଡାକି ଆଣିଲା, ଧରିତ୍ରୀ ପେପରକୁ, ସାମ୍ବାଦିକକୁ। ସିଏ ପୁରା ଫଟୋ ଉଠେଇ ସିଏ ତା ପରଦିନ ପୁରା ପେପରରେ ବାହାର କରି ଚାଲିଲା, ମେଟ୍ରୋ ନ୍ୟୁଜ୍ରେ, ଯେମିତି ହାତ ତିଆରି ନ୍ୟୁଜ୍, ଶୈଳେନ୍ଦ୍ର ବାବୁଙ୍କର ହାତ ତିଆରି ଏସି ଅମୁକ ଲେଖିଲା। ବହୁତ ଲୋକ ପଢ଼ିଲେ, ବହୁତ ଫୋନ୍ ଆସିଲା। ସେ ଗୋଟେ ଭଲ ଜିନିଷ ମୋତେ ସେ କେତେବେଳେ ଆଉ ଥରେ କେତେ କହିବି ସେଟା କେମିତି ହେଲା। ତେଣୁ ସେ କହିଲେ ଇଞ୍ଜିନିୟର ରଥବାବୁ ଯେ ନାଇଁ, ମୁଁ ସେଇଟା ଆପଣଙ୍କର ସେ ପ୍ରୋଜେକ୍ଟଟା ବିଷୟରେ ପେପରରୁ ପଢ଼ିଛି, ଆଚ୍ଛା ବୁଝିପାରୁଛି କେମିତି ହେଇଛି। ମୁଁ ଯେହେତୁ ସେ ଇଞ୍ଜିନିୟର ବୁଝିଯାଇଛନ୍ତି, ମୁଁ ମୋର ପ୍ରୋବ୍ଲେମଟି ହେଲା ତ ଅକ୍ସିଜେନଟା ମୁଁ କେମିତି ପାଇବି? କବାଟ ବନ୍ଦ କଲେ ଅକ୍ସିଜେନଟା ହେବନି। କବାଟ ନ କଲେ ଯେ ଗୋଟେ କୌଣସି ପର୍ଦ୍ଦାଟେ ଝୁଲଉଛି, ଥଣ୍ଡା ରହୁଛି, କିନ୍ତୁ ମଶା ପଶି ଯାଉଛନ୍ତି। ଆଉ ଆପଣ ଯେତେବେଳେ ଫିଲ୍ମ ହଲ୍ ତିଆରି କରନ୍ତି, ସେଠି ଅକ୍ସିଜେନଟା କେମିତି ପାଆନ୍ତି, ତା ଭିତରକୁ କେମିତି ଆସେ? ସେ କହିଲେ ଫିଲ୍ମ ହଲ୍ରେ ଯେଉଁଟା ସେଣ୍ଟ୍ରାଲ୍ ଏସି ଥାଏ, ସେତେବେଳେ ଅକ୍ସିଜେନ୍ ମାନେ ସାଧା ପବନ ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ବାଟ ଥାଏ, ସେଇଟା ସେ ମେସିନ୍ ସେଇଟା ତା ଭିତରକୁ ଏଣ୍ଟ୍ରି କରାଏ। ଆଉ ଯେତେବେଳେ ଆପଣ ମନକୁ ମନ ସେଇଟା ହୁଏ, ସେ ମେଣ୍ଟେନ୍ କରିବ। ଆଉ ଯେତେବେଳେ ଆପଣ ସ୍ପ୍ଲିଟ୍ ଏସିରେ ଶୋଉଛନ୍ତି, ସେତେବେଳେ ତ ଅକ୍ସିଜେନ୍ ଯିବାର କୌଣସି ବାଟ ନାହିଁ। କିନ୍ତୁ ୱିଣ୍ଡୋ ଏସିରେ ଅକ୍ସିଜେନ୍ ବାଟ ଗୋଟେ କ୍ଲିପ୍ଟେ ରଖି ବାହାରିଥିବ ପ୍ଲାଷ୍ଟିକ୍ରେ, ଭିଡ଼ିଦେଲେ ଗୋଟେ ହୋଲ୍, ଗୋଟେ ବାଟଟେ ହେଇଯିବ, ମାନେ ପ୍ରାୟ ଇଞ୍ଚେ ବାଇ 2 ଇଞ୍ଚ ଗୋଟେ ହୋଲ୍ଟେ ହେଇଯିବ, ସେ ବାଟରେ ଅକ୍ସିଜେନ୍ ଭିତରକୁ ଆସେ। ଏ ବ୍ୟବସ୍ଥା କରାହେଇଛି। ତେଣୁ ଅକ୍ସିଜେନ୍ର ଧର୍ମ ହେଲା ସେ ଯେଉଁଠି ସରିବ, ସେ ସରିକି ରହିବନି, ସାଙ୍ଗେ ସାଙ୍ଗେ ପୁଣି ପୂରଣ ହେଇଯିବ, ତା ଧର୍ମ। ସେଥିପାଇଁ ତାକୁ ଆସିବା ପାଇଁ ବାଟ ଦରକାର ଏବଂ କାର୍ବନ ଡାଇଅକ୍ସାଇଡ଼ଟା ବାହାରିବା ପାଇଁ ବାଟ ଦରକାର। ଏଇ ଯୋଡ଼ିଏ ବାଟ ହେଇଗଲେ ତାହେଲେ ଆପଣଙ୍କ ଅକ୍ସିଜେନ୍ କୌଣସି ସର୍ଟ ହେବନି। ଆଉ ସର୍ଫେସଟା ସମାନ ଥିବ, ଗାତ ହେଇନଥିବ, ଅଧିକା ଉଚ୍ଚ ହେଇନଥିବ, ମାନେ ଖାଲେ ନଥିବ କି ଅଧିକା ଉଚ୍ଚ ନଥିବେ, ପ୍ଲେନ୍ ଲ୍ୟାଣ୍ଡରେ ଥିବେ, ତାହେଲେ ତା ଅକ୍ସିଜେନ୍ ଧର୍ମ ହେଲା ସେ ଯାହା ସରିବ ସେ ମନକୁ ପୂରଣ ହେବ। ତେଣୁ ସେଇ ଧର୍ମରେ ଆପଣ ତଳେ ଯୋଡ଼େ ହୋଲ୍ କରିଦେବେ, ଛୋଟ ହୋଲ୍, ଏବଂ ଉପରେ ଯୋଡ଼େ ହୋଲ୍ କରିଦେବେ। ଉପରେ ଅଙ୍ଗାରକାମ୍ଳଟା ପଳେଇବ, ତଳପଟେ ଯେଉଁ ହୋଲ୍ରେ ମାନେ ଅକ୍ସିଜେନ୍ ପ୍ରବେଶ କରିବ। ଯେ ସେଥିରେ ପ୍ରବେଶ କରି ସେ କହିଦେଲେ ହେଲେ ମୁଁ ତାକୁ କେତେ ଦିନ ଲଗେଇଲି, ଗୋଟେ ପାଇପ୍ଟା କଣା କରିଦେଲି ଦୁଇ ସାଇଡ଼୍ ଛୋଟ ଇଞ୍ଚିକିଆ ହୋଲ୍ ଯୋଡ଼ିଏ ଉପରେ, ତାଦ୍ୱାରା କବାଟ ବନ୍ଦ କରିପାରିଲି, ତଥାପି ସେ ହୋଲ୍ ଭିତରେ ମଶା ପଶିଲେ। ସେ ବଡ଼ ଅସୁବିଧା ପୁଣି ହେଲା। ସେ ପୁଣି ବହୁତ ଭାବିଲି ମଶାଟା କେମିତି ଆଡ଼ଜଷ୍ଟ କରାଯିବ। ବହୁତ ମୁଁ ଟିଭିରେ ଦେଖିଲି ଗୋଟେ କୁକୁଡ଼ା ଫାର୍ମରେ ମଶାରୀ ଟଣା ହେଉଛି, ତାଙ୍କୁ ମଶା ନ ଖାଇବା ପାଇଁ କ'ଣ ହେଉଛି, ଗୋଟେ ପାଇପ୍ଟେ ଲାଗିଛି, ସେ ମଶାରୀ ହୋଲ୍ ହେଇଛି, ଭିତରୁ ଗୋଟେ ପାଇପ୍ ଲାଗିଛି, ପାଇପ୍ ଉପରେ ଗୋଟେ ବ୍ୟାଗ୍ଟେ, ମାନେ ଗୋଟେ ଜାଲି ବ୍ୟାଗ୍, ମାନେ ମସ୍କିଟୋ କନାରେ ଗୋଟେ ବ୍ୟାଗ୍ଟେ ଝୁଲୁଛି। ତାହେଲେ ମଶା କ'ଣ ସେ ପାଇପ୍ ବାଟେ ଭିତରେ ପଶିବେ ଏବଂ ଭିତରକୁ ଗଲା ପରେ ଭିତରକୁ ଯାଇପାରିବେ, ସେ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ରହିଯିବେ। ସେଇ ଗୋଟାକୁ ମୁଁ ଆପ୍ଲାଏ କଲି ଏଠି। କଲା ପରେ ଯାହାକି ମଶା ତା ଦେହରେ ରହିବା, ଭିତରକୁ ପଶି, ମଶା ଭାବିବେ ଆମେ ଭିତରକୁ ପଶିଗଲୁ, କିନ୍ତୁ ସେ ପ୍ରବେଶ କରିପାରୁନଥିବେ, ସେଇଟା ଭିତରେ ରହିଯିବେ। ଏମିତି ହେଇକିରି ଯୋଡ଼େ ଲଗେଇଦେଲି, ଉପରେ ଗୋଟେ ଜାଲି ପକେଇ ଦେଇ ଗୋଟେ ଛୋଟ ଓଜନିଆ ଜିନିଷ ଥୋଇ, ଯେମିତି ଉଡ଼ିବନି। ଆଉ ଫ୍ୟାନ୍ଟା ଦେବାକୁ ପଡ଼ିବ, କାରଣ ଫ୍ୟାନ୍ଟା ଦେଲେ ସେ ଫ୍ରିଜ୍ଟା ଟିକେ ଥଣ୍ଡା ହେବ। ନାଇଁ ତ ଛୋଟ ଫ୍ୟାନ୍ ଥିବ, ଛୋଟିଆ ଫ୍ୟାନ୍ଟେ, ତାହେଲେ ଯେଉଁ ମେସିନ୍ କମ୍ପ୍ରେସର୍ ଲାଗିଛି ସେଠି ଫ୍ୟାନ୍ଟା ଲଗେଇଦେଲେ ଭଲ, କାରଣ ସେଇଟା ଏତେ ଥଣ୍ଡା ହେବ, ସେତେ ଭଲ ଥଣ୍ଡା ଆଣିକି ଦେବ। ତେଣୁ ତାପରେ ସେଇଟା ଲଗେଇଲି, ସେ ପ୍ରୋଜେକ୍ଟଟି ବ୍ୟବହାର କଲି। ବ୍ୟବହାର କରିକି ପ୍ରାୟ ମୁଁ ତାକୁ 6 ବର୍ଷ ବ୍ୟବହାର କରିଛି ସେ ପ୍ରୋଜେକ୍ଟଟି, ଶୋଇଛି ସେ ଭିତରେ ତାର। ତାକୁ ବନ୍ଦ କାହିଁକି କରିଦେଲି? ତାତେ ମୁଁ ଏଇଥିପାଇଁ ସେଇଟା କରିଥିଲି ଯେ କମ୍ ପଇସାରେ ଆପଣ ଏସିରେ ମଧ୍ୟ ଶୋଇପାରିବେ। ସେ ଆପଣ ଯେଉଁ ବ୍ୟବହାର କରୁଛନ୍ତି ଫ୍ରିଜ୍ଟାକୁ, ସେଇ ଫ୍ରିଜ୍ଟାକୁ କନଭର୍ଟ କରିଦେବେ ସନ୍ଧ୍ୟାବେଳକୁ, ପୁଣି ଦିନ ଆସି ହେଇଗଲା, ତାକୁ ପୁଣି ଖୋଲି ଦେଇକି କଟ୍ ଲଗେଇଦେବେ, ସେ ପୁଣି ତା'ର ଡୋର୍ ଲାଗିଗଲେ ପୁଣି ଫ୍ରିଜ୍ ହେଇଗଲା। ଏଇଥିପାଇଁ ସେ ତିଆରି ହେଇଥିଲା। ଘରେ କ'ଣ କଲା, ଆମ ଝିଅ ଏତେ ବଡ଼ ଆସ୍ତେ ଆସ୍ତେ ହେଲା, ସିଏ କ'ଣ ଯେକୌଣସି ଡିମାଣ୍ଡ ମୋତେ କଲା, ଯଦି ମୁଁ ତା ଡିମାଣ୍ଡ ଫୁଲଫିଲ୍ ନ କଲି, ମୋତେ ଖାଲି ଧମକେଇ ଦେଲା ଯେ ମୁଁ ଯାଇ ସେଇଟା ଭାଙ୍ଗିଦେବି। କାରଣ ସେଇଟା ପ୍ଲାଷ୍ଟିକ୍ ମାନେ ଥର୍ମୋକୋଲ୍ ତିଆରି ହେଇଛି, କାଟି ଗେଞ୍ଜିକି ଭାଙ୍ଗିଦେବି। ମୁଁ ଯାହା ଏଇଟା ଥିଲେ ସେ ମୋ ଡରଉଛି, ଭାଙ୍ଗିଦେଲେ ଗଲା ଆଉ କ'ଣ। ତାପରେ ଅବଶ୍ୟ 6 ବର୍ଷ ପରେ ତାକୁ ବନ୍ଦ କରିଦେଲି, ଆଉ କଲିନି। ଆଉ ତାକୁ ସବୁ ଦେଖିଲେ ଭଲ ଲାଗିଲା ସେ, କିନ୍ତୁ ଗୋଟେ ସକ୍ସେସ୍ ପ୍ରୋଗ୍ରାମ୍, ବେଶୀ ପଇସା ଖର୍ଚ୍ଚ ହେବନି। କାହିଁକି ଆପଣଙ୍କ ଯଦି ଫ୍ରିଜ୍ଟା ଥିବ ତାହେଲେ 2-3 ହଜାର ଟଙ୍କା ଖର୍ଚ୍ଚ ହେଲେ ସେ ହେଇଯିବ ସେଠାରେ, ଆଉ ଭାରି ସହଜ ହେବ, ଜଣେ ଲୋକ ଶୋଇପାରିବ। ନାଇଁ ଯଦି ଆପଣ 2ଟା ଫ୍ରିଜ୍ ଲଗେଇବେ କିମ୍ବା ଯଦି ବଡ଼ ଫ୍ରିଜ୍ ଡବଲ୍ ଡୋର୍ ବାଲା ଲଗେଇବେ, ତା 2 ଜଣ ଶୋଇପାରିବେ, କାରଣ ସେଇଟାକୁ ସେ ଯେଉଁ 2.5 ଫୁଟ ଅଛି ସେଟା 4 ଫୁଟ କରିଦେବେ ଓସାରଟା ହେଲେ ହେଇଯିବ। କିନ୍ତୁ ପୁରା 6 ଫୁଟ ହେଲେ ଟିକେ ହେବନି, ଏଇଟା ବଡ଼ ଜାଗା ଆସିବନି। ତ ଏମିତି ହେଇକିରି ସେ ଏସିଟି ହେଲା ଏବଂ ପେପରରେ ବାହାରିଲା ଏବଂ ମୋ ସାଙ୍ଗମାନେ ମଧ୍ୟ ଫୋନ୍ କଲେ, ଭଲ ଲାଗିଲା। ସେ ଫୋନ୍ କଲେ ଭଲ ଲାଗେ, ସାଧାରଣତଃ ଗୋଟେ ନୂଆ ଜିନିଷ ସାଙ୍ଗମାନେ ଦେଖିଲେ ସେ ସନ୍ଧ୍ୟା ଫୋନ୍ କଲେ, କହିଲେ ଆଉ ଆମେ ଭଲ ଜିନିଷ ଦେଖିଲୁ। କିନ୍ତୁ 2-3 ଜଣ ଆସିଲେ। ଆଉ ଥରେ ସେଇଟା କହିବି, ସେ ଫ୍ରିଜ୍ଟା ଏସି ଗଲା ପରେ ଆଉ କ'ଣ ଘଟିଲା, ଆଉ ଗୋଟେ ସେଇଟା ବି ଏପିସୋଡ଼ କରିହେବ। ହଉ, ଏତେ ସମୟ ହେଇଯାଇଛି, ରହୁଛି। ରାମ ରାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।